ଦ୍ବାଦଶ ଶ୍ରେଣୀରେ ଉର୍ତ୍ତୀର୍ଣ୍ଣ ହେବାପରେ ଛାତ୍ରଛାତ୍ରୀମାନେ କେଉଁ ପାଠ୍ୟକ୍ରମକୁ ଆପଣେଇବେ? ସାଧାରଣରେ ଜଣାଥିବା କିଛି ପାଠ୍ୟକ୍ରମ ବ୍ୟତିତ ଆଉ କିଛି ନୂଆ ଅଧ୍ୟୟନର ସୁଯୋଗ ରହିଛିକି? ଏଭଳି ଅନେକ ପ୍ରଶ୍ନର ସମାଧାନ ପାଇଁ କଟକ-ଭୁବନେଶ୍ବର ମଧ୍ୟସ୍ଥଳ ନଖରାଠାରେ ଥିବା ଡିପିଏସ୍ କଳିଙ୍ଗ ଆୟୋଜନ କରିଛି ଶିକ୍ଷାବୃତ୍ତି ମେଳା। କଲିକତାର ଷ୍ଟୁଡେଣ୍ଟସ୍ ଆଉଟରିଚ୍ ଆନୁକୂଲ୍ୟରେ ଡିପିଏସ୍ କଳିଙ୍ଗ ଆୟୋଜନ କରିଛି ଏଭଳି ଏକ ଅଭିନବ କାର୍ଯ୍ୟକ୍ରମ, ଯେଉଁଥିରେ ଭାରତର ବିଭିନ୍ନ ସ୍ଥାନର ପ୍ରାୟ 20ଟି ବିଶ୍ୱବିଦ୍ୟାଳୟ ସେମାନଙ୍କର ବିଭିନ୍ନ ପାଠ୍ୟକ୍ରମ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଛନ୍ତି। ଆୟୋଜିତ ହୋଇଥିବା ଏହି ଶିକ୍ଷାବୃତ୍ତି ମେଳାରେ ଅଶୋକା ବିଶ୍ୱବିଦ୍ୟାଳୟ, ଜିଡି ଗୋଏଙ୍କା ବିଶ୍ୱବିଦ୍ୟାଳୟ, ମାନବ ରଚନା ଶିକ୍ଷାନୁଷ୍ଠାନ, ଏସ୍ଆର୍ଏମ୍ ବିଶ୍ୱବିଦ୍ୟାଳୟ ଭଳି ଅନେକ ଅନୁଷ୍ଠାନମାନେ ସେମାନଙ୍କର ପ୍ରତିନିଧି ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ନିକଟରେ ଉପଲବ୍ଧ ହେଉଥିବା ବିଭିନ୍ନ ଶିକ୍ଷା ସମ୍ପର୍କରେ ଅବଗତ କରାଇଥିଲେ। ଛାତ୍ରଛାତ୍ରୀମାନେ ମଧ୍ୟ ଏଭଳି ଏକ ମେଳାରେ ସାମିଲ ହୋଇ ବେଶ୍ ଆନନ୍ଦିତ ଥିବା କହିଥିବା ବେଳେ ଡିପିଏସ୍ କଳିଙ୍ଗ ଅନୁଷ୍ଠାନକୁ ଧନ୍ୟବାଦ ଜଣାଇଛନ୍ତି।
ଯେମିତିକି ଆମେ ଭଲ ପାଠ କରିପାରିବା ଆଉ ସେମାନେ ଗାଇଡ଼ ବି କରୁଛନ୍ତି, ଯେମିତିକି ଆମ କ୍ୟାରିୟର ହିସାବରେ କି ଆମକୁ କେଉଁ କ୍ୟାରିୟର ଚୁଜ୍ କରିବା ଦରକାର ଇନ୍ ଫ୍ୟୁଚର୍। ସୋ ଆଉ ସେମାନେ ବହୁତ କିଛି ଶିଖିବାକୁ ବି ମୁଁ ପାଇଲି କି ତାଙ୍କର ଭେରିୟସ୍ କ୍ଲବ୍ସ ଅଛି, ଯାହାଦ୍ୱାରା ଆମେ ଜଏନ୍ କରିପାରିକି ଆମର କମ୍ୟୁନିକେସନ୍ ସ୍କିଲ୍ସ ଆଉ ଆମର ଭେରିୟସ୍ ସ୍କିଲ୍ସକୁ ଇମ୍ପ୍ରୁଭ୍ କରିପାରିବା। ତ ସେଥିପାଇଁ ଏଇ ଅପରଚ୍ୟୁନିଟିଜ୍ ଆମକୁ ଦେବା ପାଇଁ ମୁଁ ଡିପିଏସ୍ କଳିଙ୍ଗକୁ ଧନ୍ୟବାଦ ଜଣାଉଛି।
हम करियर काउंसलिंग करते हैं बच्चों के लिए free of cost। Traditional unconventional program already बच्चे पढ़ रहे हैं, लेकिन आज की डेट में जिस तरह से एजुकेशन फ्रेटर्निटी डोमेन चेंज हो रहा है, स्पेशली NEP 2020 आने के बाद, वो बच्चों को पता नहीं है। तो हमारा ये ऑब्जेक्टिव है, मिशन है कि हम बच्चों में अवेयरनेस करें ताकि वो सही करियर चूज करें अपने इंटरेस्ट के बेसिस पे।